ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସ ବହିରେ ଯେଉଁ ରହିଅଛି ଭାରତ ଇତିହାସର ଉପାଦାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କରିବା। ହେଲେ ତା ପୂର୍ବରୁ ଯଦି ମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଫ୍ରେଣ୍ଡସ୍, ଚାଲ ଏବେ ଆଲୋଚନା କରିବା। ତ ଦେଖିବା, ଇତିହାସ ହେଉଛି ମାନବ ଜାତିର ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ। ଇତିହାସ ବିନା ମାନବ ସଂସ୍କୃତି ଓ ସଭ୍ୟତା ସ୍ଥିତିହୀନ। ଏହା ଆଧୁନିକ ମଣିଷକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ବୌଦ୍ଧିକ ଓ ନୈତିକ ଅଭିବୃଦ୍ଧିରେ ସହାୟକ ହୁଏ। ଏହାର ପରିଧି ମଧ୍ୟ ଅସୀମ। ଏହା ଅତୀତ ଓ ଭବିଷ୍ୟତ ମଧ୍ୟରେ ସେତୁବନ୍ଧ ଭଳି କାର୍ଯ୍ୟ କରେ। ସୁତରାଂ ଇତିହାସ ବିନା ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ ଅସମ୍ଭବ। ତ ଏବେ ଦେଖିବା ଇତିହାସର ଉପାଦାନ ଗୁଡ଼ିକ କ'ଣ କ'ଣ। ଉପାଦାନ ଶବ୍ଦର ଆକ୍ଷରିକ ଅର୍ଥ ହେଲା ମୂଳ ସାମଗ୍ରୀ, ଉପକରଣ। ସାରା ପୃଥିବୀର ସମସ୍ତ ସଜୀବ ଓ ନିର୍ଜୀବ ବିଭିନ୍ନ ଉପାଦାନକୁ ନେଇ ଗଠିତ। ମଣିଷର ଯେପରି ଜୀବନ ଥାଏ, ସମୁଦ୍ରରେ ଯେମିତି ଅକାତ କାତ ପାଣି ଥାଏ, ଖଣ୍ଡିଏ ଚକ୍ସ ଯେମିତି ଦୁଇଟି ଉପାଦାନରେ ଗଠିତ, ଇତିହାସ ଏକ ଶାସ୍ତ୍ର ଭାବ କିଛି ଉପାଦାନରେ ଗଢ଼ା। ଇତିହାସର ବିଷୟବସ୍ତୁ ପ୍ରାଚୀନ କାଳରୁ ଆଦିମ ମଣିଷର ବିକାଶଠାରୁ ଏକବିଂଶ ଶତାବ୍ଦୀରେ ଶୀର୍ଷକ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଘଟିଯାଇଥିବା ଘଟଣାବଳୀକୁ ନେଇ ଇତିହାସର ଉପାଦାନ। ସୁତରାଂ ଇତିହାସର କଳେବର ଏହିସବୁ ଉପାଦାନକୁ ନେଇ ସମୃଦ୍ଧ। ବର୍ତ୍ତମାନ ଇତିହାସର ଉପାଦାନ ଗୁଡ଼ିକର ବାସ୍ତବ ଚିତ୍ର ଅଙ୍କନ କରାଯାଉ। ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର, ଶିଳାଲେଖ, ସରକାରୀ ନଥିପତ୍ର ଇତ୍ୟାଦି ସବୁ ଇତିହାସକୁ ଖୋରାକ ଯୋଗାଏ। ଏଗୁଡ଼ିକ ହିଁ ଇତିହାସର ଉପାଦାନ। ସେଗୁଡ଼ିକ ହେଲା, ଇତିହାସର ଉପାଦାନ ଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଅଭିଲେଖାଗାରୀୟ। ଏହି ତିନୋଟି ହେଲା ଇତିହାସର ଉପାଦାନ। ଏବେ ଦେଖିବା ପ୍ରତ୍ନତାତ୍ତ୍ୱିକ କହିଲେ କ'ଣ ବୁଝ? ପ୍ରତ୍ନତାତ୍ତ୍ୱିକର ଅର୍ଥ କ'ଣ? ପ୍ରତ୍ନତାତ୍ତ୍ୱିକ ଇତିହାସର ଉପାଦାନ, ଏହା ଏକ ଇତିହାସର ଉପାଦାନ। ତ ଜାଣିବା ପ୍ରତ୍ନତାତ୍ତ୍ୱିକ କ'ଣ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତ ଇତିହାସର ମୌଳିକ ଉପାଦାନ। ଭାରତ ଇତିହାସର ମୌଳିକ ଉପାଦାନ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଯେତେବେଳେ ଐତିହାସିକ ତତ୍ତ୍ୱର ଅନୁସନ୍ଧାନ ପାଇଁ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଯେତେବେଳେ ଐତିହାସିକ ତତ୍ତ୍ୱର ଅନୁସନ୍ଧାନ ପାଇଁ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଇତିହାସ ବିଭାଗ ଏ କାର୍ଯ୍ୟରେ ନିୟୋଜିତ। ଅନୁସନ୍ଧିତ୍ସୁ ଐତିହାସିକ ଗବେଷକ, ଛାତ୍ରଛାତ୍ରୀ ଭୂଖନନ କାର୍ଯ୍ୟ ସମ୍ପାଦନ କରି ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାପ୍ତ ହୋଇଥାନ୍ତି। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନେକ ପ୍ରକାର, ଯଥା ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଏବଂ ଐତିହାସିକ କୀର୍ତ୍ତିରାଜି। ଶିଳାଲେଖ ପ୍ରତ୍ନତାତ୍ତ୍ୱିକ ଉପାଦାନର ମୁଖ୍ୟ ଅଂଶ। କୌଣସି ଏକ ସମୟର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ ବିବରଣୀକୁ ଶିଳାଲେଖ ମାଧ୍ୟମରେ ଲିପିବଦ୍ଧ କରାଯାଏ। ଏ ଦୃଷ୍ଟିରୁ ଶିଳାଲେଖ ଗୁଡ଼ିକୁ ମଧ୍ୟ ଧର୍ମୀୟ ଶିଳାଲେଖ, ପ୍ରଶାସନିକ ଶିଳାଲେଖ, ବ୍ୟବସାୟିକ ଶିଳାଲେଖ, ପ୍ରଶସ୍ତିମୂଳକ ଶିଳାଲେଖ, ଉତ୍ସର୍ଗୀକୃତ ଶିଳାଲେଖ, ସ୍ମାରକ ଶିଳାଲେଖ, ଦାନପତ୍ର ଶିଳାଲେଖ ଇତ୍ୟାଦିରେ ବିଭକ୍ତ କରାଯାଇଛି। ଶିଳାଲେଖ ଗୁଡ଼ିକୁ ପ୍ରସ୍ତର, ତାମ୍ରପଟ୍ଟା ଓ ଅନ୍ୟାନ୍ୟ ଧାତୁରେ ଖୋଦିତ ହୋଇଥାଏ। ପର୍ବତ, ସ୍ତମ୍ଭ, ମନ୍ଦିର, ଗାତ୍ର, ଗୁମ୍ଫା ଇତ୍ୟାଦିରେ ଶିଳାଲେଖ ଗୁଡ଼ିକ ଦୃଶ୍ୟମାନ। ମୁଖ୍ୟତଃ ଭାରତୀୟ ଶିଳାଲେଖ ଗୁଡ଼ିକ ପାଲି, ଖରୋଷ୍ଠୀ, ପ୍ରାକୃତ, ସଂସ୍କୃତ ଓ ତାମିଲ ଭାଷାରେ ଲେଖାଯାଇଥିଲା। 1774 ମସିହାରେ ପ୍ରାଚୀନ ତଥ୍ୟାବଳୀର ଅଧ୍ୟୟନ ପାଇଁ Asiatic Society of Bengal Sir William Jones ପ୍ରତିଷ୍ଠା କରିଥିଲେ। ଫର୍ଗୁସନ୍, ରାଜେନ୍ଦ୍ର ମିତ୍ର, କନିଂହାମ ଇତ୍ୟାଦିଙ୍କ ଅବଦାନ ଏ କ୍ଷେତ୍ରରେ ବହୁମୂଲ୍ୟ। ଭାରତରେ ରହିଥିବା ଶିଳାଲେଖ ଗୁଡ଼ିକ ସମ୍ରାଟ ଅଶୋକ, ଖାରବେଳ, ରୁଦ୍ରଦାମନ, ସମୁଦ୍ରଗୁପ୍ତ ଇତ୍ୟାଦିଙ୍କ ବିଷୟରେ ଯଥେଷ୍ଟ ଐତିହାସିକ ତଥ୍ୟ ଯୋଗାଏ। ତାପରେ ଦେଖିବା ସାହିତ୍ୟିକ ଉପାଦାନ। ଇତିହାସର ସାହିତ୍ୟିକ ଉପାଦାନ କହିଲେ କ'ଣ? ସାହିତ୍ୟିକ ଉପାଦାନ ବୁଝିବା। ସାହିତ୍ୟିକ ଉପାଦାନ ସମ୍ୟକ ରୂପେ ସମାଜର ଯିଏ ହିତ ସାଧନ କରେ, ସେ ସାହିତ୍ୟ। ସାହିତ୍ୟିକ ଉପାଦାନ ଇତିହାସର ଏକ ମୂଲ୍ୟବାନ ଉପାଦାନ। ଏହାକୁ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ ରୂପରେ ତିନି ଶ୍ରେଣୀରେ ବିଭକ୍ତ କରାଯାଏ। ଏହି ସାହିତ୍ୟକୁ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ଆଉ ବୈଦେଶିକ ବିବରଣୀ, ଏ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରାଚୀନ ଭାରତରେ ତିନି ଗୋଟି ମୁଖ୍ୟ ଧର୍ମର ଅଭ୍ୟୁଦୟ ଘଟିଥିଲା, ଯଥା ବ୍ରାହ୍ମଣ, ହିନ୍ଦୁ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ଏହି ତିନି ଧର୍ମକୁ କେନ୍ଦ୍ର କରି ଅଗାଧ ଧର୍ମୀୟ ସାହିତ୍ୟ ରଚନା କରାଯାଇଥିଲା। ବୈଦିକ ସାହିତ୍ୟ ଚାରି ବେଦ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ ଓ ଜ୍ୟୋତିଷ, ବେଦାନ୍ତ, ଉପନିଷଦକୁ ନେଇ ଧର୍ମୀୟ ସାହିତ୍ୟ ପରିପୁଷ୍ଟ। ରାମାୟଣ, ମହାଭାରତ ଭଳି ପୁରାଣ ସାହିତ୍ୟ, ବୌଦ୍ଧ ସାହିତ୍ୟ, ତ୍ରିପିଟକ ଓ ଜୈନ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ ଓ ଆଧୁନିକ ସାହିତ୍ୟର ବହୁମୂଲ୍ୟ ଅବଦାନ। ଭାରତର ପ୍ରାଚୀନ କାଳରୁ ଅଦ୍ୟାବଧି ଘଟିଥିବା ବିଶେଷ ଘଟଣା ଗୁଡ଼ିକ ପ୍ରତିଫଳିତ କରି ଭବିଷ୍ୟତ ପାଇଁ ଦିଗ୍ଦର୍ଶନ କରନ୍ତି। ଠିକ୍ ସେହିଭଳି ଲୌକିକ ସାହିତ୍ୟକୁ ପରିପୁଷ୍ଟ କରୁଥିବା ସ୍ମୃତିଶାସ୍ତ୍ର, ବ୍ୟାକରଣ, ଅର୍ଥଶାସ୍ତ୍ର, ଜୀବନ ଚରିତ, ସ୍ଥାନୀୟ ଇତିବୃତ୍ତି, ସଙ୍ଗମ ସାହିତ୍ୟ, ପ୍ରାଚୀନ ସାଧାରଣ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ତଥା ଆଧୁନିକ ସାହିତ୍ୟ ଇତିହାସର ପୋଷକ। ତାପରେ ଦେଖିବା ଅଭିଲେଖାଗାରୀୟ ଉପାଦାନ। ଇତିହାସର ଅଭିଲେଖାଗାରୀୟ ଉପାଦାନ କ'ଣ? ଅନେକ ଅଭିଲେଖାଗାରୀୟ ଉପାଦାନ ଭାରତ ଇତିହାସକୁ ସମୃଦ୍ଧ କରିଛନ୍ତି। ଯେଉଁ ଉପାଦାନ ଅଭିଲେଖାଗାରରୁ ଉପଲବ୍ଧ, ତାହାକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ବେସରକାରୀ କାଗଜପତ୍ର, ଚିଠିପତ୍ର, ସମ୍ବାଦପତ୍ର, ପତ୍ର ପତ୍ରିକା, ବ୍ୟକ୍ତିଗତ କାଗଜପତ୍ର, ଡାଏରୀ ଇତ୍ୟାଦି ସଂରକ୍ଷିତ ହୋଇ ରଖାଗଲେ ତାହାକୁ ଅଭିଲେଖାଗାର କୁହାଯାଏ। ଏଗୁଡ଼ିକ ବିଭିନ୍ନ ସମୟର ତଥ୍ୟ ପ୍ରଦାନ ପୂର୍ବକ ଗବେଷଣା ଅନୁସନ୍ଧାନ ପାଇଁ ଖୋରାକ ଯୋଗାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଇତିହାସର ଉପାଦାନ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଏ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇଦେବେ। ତ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.
Maybach music.
Can anybody out there hear me?